ହିନ୍ଦୋଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଆବାସ ଯୋଜନାରେ ମହାଘୋଟାଲା। ୱାର୍ଡ ମେମ୍ବରଠାରୁ ବିଡିଓ ପର୍ଯ୍ୟନ୍ତ ସମସ୍ତେ ଏହି କେଳେଙ୍କାରୀରେ ସାମିଲ ଅଛନ୍ତି। ଅଯୋଗ୍ୟ ପାଉଛି ଘର, ବାଦ ପଡୁଛନ୍ତି ଯୋଗ୍ୟ ହିତାଧିକାରୀ। ଲାଞ୍ଚ ଦେଲେ ଯୋଗ୍ୟ ହିତାଧିକାରୀ ତାଲିକାରେ ପ୍ରକାଶ ପାଉଛି ନାମ।
କ'ଣ ଅଭିଯୋଗ ଅଛି?
ଅଭିଯୋଗ, ଆମ ଘର ଆମର ଲିଷ୍ଟରେ ନାଁ ମୋର କାଟି ଦେଉଛନ୍ତି। ଆପ୍ଲାଏ ତିନି ଥର କଲେଣି, ତିନି ଥର କଲେଣି, ତିନି ଥର ଯାକ କାଟି କାଟି ଦେଉଛନ୍ତି। ଲିଷ୍ଟରେ ନାଁ ମୂଳ ରଖୁନାହାନ୍ତି। ତ ମୂଳ ଶୁଣୁନାହାନ୍ତି ଆମ କଥା ଆଉ।
ଅଭିଯୋଗ କରିଥିଲେ?
ହଁ।
ଅଭିଯୋଗ ଅଛି ଆଜି?
ମୋର ଘର ଏତେ ଥର ପକେଇଲି ନା, ତିନି ଥର ପକେଇଲି ନା, ସରପଞ୍ଚ ଗଲୁ, ତିନି ଥର ପକେଇଲୁ, ହେଲେ ଆସିଲା ନା। ଆଉ ଚାଳ ଘର ଏମିତି ଫାଳେ ଭାଙ୍ଗି ଯାଇଛି, ହାତୀ ବି ଆସୁଛି ଏପଟେ ବି ଡର ଲାଗୁଛି।
କହିଥିଲେ?
ସରପଞ୍ଚକୁ ଆମେ ସେ ଯୋଉ ଥିଲା ଆଗ ସରପଞ୍ଚ, ସେ କରେଇଦେଲେନି, ଡକୁମେଣ୍ଟ ପକେଇଲେ ନାହିଁ। ଯୋଉ ସାନ ଭାଇର ଆସିଛି, ଆମର ଆସିନି, ଆମର କାଟିଦେଲେ।
ବୋହୂରେ ତମର ଆସିଛି ଘର।
କିଏ ପଚାରିଲେ?
ସରପଞ୍ଚ।
ହଁ।
ଆଡ଼ୁ ଘର ଫଟୋ ଉଠେଇ ନେଲେ ଚାଳ ଘର। ସେଠୁ ବୋହୂକୁ ଫଟୋ ଉଠେଇଲେ, ଟଙ୍କା 500 ନେଲେ, ଗଲେ। ଯେଉଁ ପାଞ୍ଚ ଘର ଆମର ଏକାବେଳେ ତାଙ୍କର ଫଟୋ ଫୁଟି ଉଠେଇନା ନେଲେ, ତାଙ୍କର ଚାରି ଘରର ଆଇଲା, ଚାରି ଘରର ଆଇଲା, ଆଉ ଆମର ଆସି।
ସମସ୍ତ ଗରିବଙ୍କ ମୁଣ୍ଡରେ ଛାତ ଦେବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମୀଣ ଆବାସ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହିନ୍ଦୋଳ ବ୍ଲକରେ ଏହି ଯୋଜନା ବାଟବଣା ହେଉଥିବାର ଦେଖିବାକୁ ମିଳିଛି। ହିନ୍ଦୋଳ ବ୍ଲକର ମାଧପୁର, ଠୋକର, ପାଟଲା, ପୁରୁଣାକୋଟି ଆଦି ପଞ୍ଚାୟତରେ ଆବାସ ଯୋଜନା ଆବଣ୍ଟନ ପ୍ରକ୍ରିୟାରେ ବ୍ୟାପକ ଚଞ୍ଚକତା ଏବଂ ଲାଞ୍ଚ କାରବାର ହେଉଥିବା ସାଂଘାତିକ ଅଭିଯୋଗ ଆସିଛି। ଧନୀ ଓ ପ୍ରଭାବଶାଳୀ ଲୋକଙ୍କଠାରୁ ଲାଞ୍ଚ ନେଇ ସେମାନଙ୍କୁ ଯୋଗ୍ୟ ହିତାଧିକାରୀ ସଜାଇ ଦିଆଯାଉଥିବା ବେଳେ ଏହି ତାଲିକାରୁ ଗରିବ ଓ ପ୍ରକୃତ ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି।
ଜିଆରସି ଆଜ୍ଞା। ସିଏ ଆସିଲେ, ମୁଁ କହିଲି, ସାର୍, ଫଟୋ ଉଠେଇକି ନେଉଛି, କାହିଁ ୱାର୍କ ଅର୍ଡ଼ର ନାହିଁ, କାଲି ତୁମକୁ ଦିଆଯିବ। ସାର୍, 3 ଦିନ ପରେ ତାଙ୍କ ଭେଟ ମିଳିଲା। କହିଲି, ସାର୍, କାହିଁ ୱାର୍କ ଅର୍ଡ଼ର ନାହିଁ? ନା, ତୁମର ସେ ନୁହଁ, ତୁମର ଏଇଟା ତୁମ ନାଁରେ ଆସିନି, ଏଇଟା ଆସିଛି ସୁଲେଇ ସାହି ବେଣୁଧରର। ନା ତାର ସାର୍ ମୋର ଥରେ ଆସିଲା, ମୋର ଫଟୋ ଉଠେଇକି ନେଲେ ନା ତା ସେ MPS, ସିଏ କହିଲେ ଯେ ତୁ 500 ଟଙ୍କା ଦେ, ତୋର ନୂଆ ଘର ଆସିବ ତୋର। ସେଠୁ କହିଲେ, ହଉ ଭାଇ, ମୋର ଟିକେ ଲାଗି ମୁଁ କରିଦିଅ, ଗରିବ ଲୋକ, ମୁଁ କେଉଁଠୁ ଆଣିବି? ଆଉ ମୋର ତ ଘର ତ ଗୋଟେ ବିକିକିରି ଖାଇଲ ନା। ସେଠୁ ସିଏ ମୋତେ କହିଲା, ସରପଞ୍ଚ ବିକିକିରି ଖାଇଛି, ସରପଞ୍ଚ ବିକିକିରି ଖାଇଛି, ହଉ ଦେ, ତୋର ଆସିବ। ଥରେ ମୁଁ ତାକୁ 2 ଥର ଡକୁମେଣ୍ଟ ଦେଲି, 500 ଟଙ୍କା ଦେଲି ସାର୍, ସବୁକର ନୂଆ ସିରିଏଲରେ ଆସିଲା, ସାର୍, ମୋର ବି ଆସିଲାନି। ଏଇଟା ଆଜ୍ଞା ପୁଣି ସେଟା ମୋର କେମିତି ଦେଲେ ନାହିଁ ସାର୍? ମୁଁ କ'ଣ ପାଇବା ଯୋଗ୍ୟ ନୁହେଁ?
ଯେତେ ଥର ଯାଉଛୁ ସେଠି ଆଉ। ହଁ, ଆଉ 2 3 ଥର ଆଇଥିଲୁ କାଗଜ ପକେଇବା ନାଇଁ। ଆଉ ସରପଞ୍ଚ ଫଟୋ ଉଠେଇନାହାନ୍ତି, ଆଉ ଯାହା ଆମେ ହେରା କରୁଥିଲୁ, କାଗଜ ପକଉଥିଲୁ, ଆଉ କରିଥିଲୁ ଯେ ସେ ଆଉ କାହିଁ କିଛି କହିନାହାନ୍ତି ଆଉ।
କ'ଣ ଅଭିଯୋଗ ଅଛି?
ଘର ଆମର ବର୍ଷା ଦିନେ ଭାଙ୍ଗି ଭୁଙ୍ଗାନା ରହିଛି, ଗଳୁଛି, ଆଉ ରହିପାରୁନୁ ଜମା। ଯେତେ ଥର ଲିଷ୍ଟରେ ନା ତିନି ଥର ଦେଲେଣି, ତିନି ଥର ଯାକ କାଟି କାଟି ଦେଉଛନ୍ତି। ଆଉ କେମିତି ରହିବୁ ଆମେ? ତମେ ଘର ଟିକେ କେମିତି ଆପ୍ଲାଏ କେମିତି ଘର ଦେଲେ ସୁବିଧାରେ।
ସରପଞ୍ଚଙ୍କୁ କହିଥିଲେ?
କହିଲୁ ଯେ ସରପଞ୍ଚ ଶୁଣୁନି ଆମ କଥା।
କ'ଣ କହୁଛନ୍ତି?
ସରପଞ୍ଚ ମୂଳ ଶୁଣୁନି ତ, କହୁଛି କିଛି ନାହିଁ, ଶୁଣୁନି। ଖାତା ଦେଲେ, କାଗଜ ଦେଲେ ସେଇଟା କାଟି ଦଉଛି ସବୁ ଆଉ।
ଲିଷ୍ଟରୁ କାଟି ଦିଆଯାଇଛି। ମୋର 13 ନମ୍ବର ଲିଷ୍ଟ ଥିଲା ବି ସେ ସବୁ ଯାଇକରି ମୋର ସର୍ଭେ କରିଛନ୍ତି। ଲାଷ୍ଟ ମୋମେଣ୍ଟରେ ମୋତେ କାଟିଛନ୍ତି ସମ୍ଭବ ପଚାରିଲା, ସିଏ କହିଲା ମୁଁ ଆପଣଙ୍କୁ ମୋର ଲିଷ୍ଟରୁ ତ କାଟି ଦିଆହେଇଛି। ଆଉ ସେ କହିଲେ ମୁଁ କହିପାରିବିନି କିଛି। ତାପରେ ସେ କହିଲେ ଆମର ଆମ ଗାଁରୁ 4-5 ଜଣ ଲୋକ ଅଛନ୍ତି, ସେମାନେ କହିଲେ ଯେ ସେମାନେ କହିଲେ ଯାଇ ମୁଁ ଦେବି ଆଉ।
ଏହିସବୁ ପଞ୍ଚାୟତଗୁଡ଼ିକରୁ ଅନେକ ଲୋକ ଏଭଳି ସାଂଘାତିକ ଅଭିଯୋଗ ନେଇ ବିଡିଓ ଓ ଉପଜିଲ୍ଲାପାଳଙ୍କ ଭଳି ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ଦ୍ୱାରସ୍ଥ ହେଉଥିଲେ ସୁଦ୍ଧା କୌଣସି ପ୍ରକାରର ସୁଫଳ ପାଇପାରୁନାହାନ୍ତି। ବିଭିନ୍ନ ପଞ୍ଚାୟତରେ ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀମାନେ ବେଧଡ଼କ ଲାଞ୍ଚ ନେଇ ଏଭଳି ଚଞ୍ଚକତା କରୁଥିବାର ଦେଖିବାକୁ ମିଳୁଛି। ତେବେ ସମାଜରେ ନିମ୍ନବର୍ଗର ଲୋକଙ୍କ ପାଇଁ ଆସୁଥିବା ଏହି ଯୋଜନାଗୁଡ଼ିକ ବାଟବଣା ହେଉଥିଲେ ସୁଦ୍ଧା ତା ଉପରେ କୌଣସି ପ୍ରକାରର ତଦନ୍ତ ହେଉନଥିବାରୁ ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, ରମେଶ ଦେହୁରୀ, ମାଧପୁର ପଞ୍ଚାୟତ, ଗ୍ରାମ ଇଲିସିଆ, ଗୌଡ଼ ସାହିରେ ମୋ ଘର ଆଜ୍ଞା। ଏମିତି ଘର ନାହିଁ, ଚାଳ ଘର ଇଏ କରିକିନା ଚାରି ପ୍ରାଣୀ କୁଟୁମ୍ବ ଆମେ ଏଇ ଘରେ ରହିକିନା ଚଳୁଛୁ ଆଜ୍ଞା। ସରକାର କିଛି ସାହାଯ୍ୟ କଲେ ଇଏ ହେବ।
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଆଜ୍ଞା, ମୋ ସ୍ତ୍ରୀ ଆଉ ପୁଅ ଝିଅ ଦୁଇ, ଆଉ ଚାରି ଜଣ ପରିବାର।
ଆପଣ ଏ ବାବଦରେ ସରପଞ୍ଚକୁ ଅଭିଯୋଗ କରିଥିଲେ?
ଆଜ୍ଞା, ସରପଞ୍ଚ କହିଥିଲେ, ସରପଞ୍ଚ କହିଥିଲେ ହଁ ଏଇଟା ହେଇଯିବ ବୋଲି କହିଥିଲେ ଇଏ କରିବା ପାଇଁ ଆଉ।
ଆପଣ ଲିଷ୍ଟରେ ଥିଲା ଘର?
ଆଜ୍ଞା, ପୁରୁଣା ଲିଷ୍ଟରେ ଥିଲା, ନୂଆ ଲିଷ୍ଟରେ ନାହିଁ ଆଉ।
ନୂଆ ଲିଷ୍ଟରେ କିଏ କାଟିଲା ବୋଲି ଅନୁମାନ କରୁଛନ୍ତି?
ଆଜ୍ଞା, ମୁଁ ଆଉ କ'ଣ କହିପାରିବି ଆଜ୍ଞା?
ଜାଣିନାହାନ୍ତି କିଏ କାଟିଲା?
ନାହିଁ ଆଜ୍ଞା, କହିପାରିବିନି। ପୁରୁଣା ଲିଷ୍ଟରେ ଆସିନି ନାଁଟା ଆଉ।
କୌଣସି ଅଧିକାରୀ କାହାକୁ ଲିଖିତ ଅଭିଯୋଗ
ଆଜ୍ଞା, ବିଡ଼ିଓକୁ ଦରଖାସ୍ତ କରିଥିଲି ଯାଇକିନା ଇଏ କରିକିନା।
ବିଡ଼ିଓ କ'ଣ କିଛି କହିଲା ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ବିଡ଼ିଓଙ୍କ ପିଅନ କହିଲେ ଆମେ ଚେକ୍ କଲେ ଘର ଦେବୁ ଆଉ।
ନା, ବିଡ଼ିଓ ଥିଲେ କି ନାହିଁ?
ବିଡ଼ିଓ ଆଜ୍ଞା ଥିଲେ ଯେ ତାଙ୍କ ପିଅନ କହିଲେ ଇଏ କରିକିନା ଦେବା ପାଇଁ, ଆଉ ସେ ଆଉ ଇଏ କଲେନି, କହିଲେ ତାକୁ କହିଲେ କ'ଣ ହେଇଛି ବୁଝିଦିଅ ବୋଲି ଆଉ।
ତୁ ଘର କେମିତି ଅଛନ୍ତି? ସେଇ ଘରେ ଆମେ ଚାରିଜଣ ପ୍ରାଣୀ, ଆଉ ମୋ ସ୍ୱାମୀ କାଠ କାମ କରିକିନି ବହୁତ କଷ୍ଟରେ, ଆମେ ବହୁତ କଷ୍ଟରେ ଚଳୁଛୁ। ଆଉ ହାତୀ ଘର ପାଖକୁ ହାତୀ ଆସୁଛନ୍ତି, କେମିତି କ'ଣ ଘର କେମିତି କରିବୁ? ଆଉ ସେଇ ଗୋଟେ ଘରେ ହିଁ ରହିକିନି ସେଇ ଗୋଟେ ଘରେ ରୋଷେଇ କରୁଛୁ, ସେଇଥିରେ ଖାଇବା ପିଇବା ଚଳାଚଳି ସବୁ କରୁଛୁ। ଆଉ ବର୍ଷା ହେଲେ ଭାରି କଷ୍ଟରେ ପାଣି ଭିତରେ ପଶି ଆସୁଛି, ଆଉ ଉପରୁ ଚାଳ ଛପର ଯେଉଁ ଘରରେ ପାଣି ଭିତରକୁ ପଶି ଆସି, କଣା ବାଟ ପଶି ଆସି ବହୁତ କଷ୍ଟରେ ରହିବାକୁ ଅସୁବିଧା ହେଉଛି। ପୁରୁଣା ସରପଞ୍ଚକୁ ଆମେ ବାରମ୍ବାର ଲିଖିତ ଅଭିଯୋଗ କରିଛୁ, ବାରମ୍ବାର ପୁରୁଣା ସରପଞ୍ଚକୁ ବି ଅଭିଯୋଗ କରିଛୁ, ବିଡ଼ିଓକୁ ମଧ୍ୟ ଅଭିଯୋଗ କରିଛୁ, କେହି ହେଲେ ବାରମ୍ବାର ଶୁଣୁନାହାନ୍ତି। ଆମେ ଭାରି ହୀନସ୍ତାରେ ଚଳୁଛୁ।
କେତେ ଥର ଆପ୍ଲାଏ କରିଥିଲେ?
ତିନି ଥର ଆପ୍ଲାଏ କରିଥିଲି।
ତିନି ଥର ଫଟୋ ଉଠେଇଛନ୍ତି?
ହଁ, ତିନି ଥର ଫଟୋ ଉଠାଏ।
କେତେ ଟଙ୍କା ନେଇଛନ୍ତି ସରପଞ୍ଚ?
1500।
ଫଟୋ ଉଠେଇବା ବାବଦକୁ?
ବାବଦରେ 1500। ସେକ୍ରେଟାରୀ ଧରି ଆଇଲୁ, ଫଟୋ ଉଠେଇନି। ସେଠୁ ସରପଞ୍ଚକୁ ମୁଁ ଯେତେବେଳେ କହିଲି, ସରପଞ୍ଚ କହିଲା କଣ ଲିଷ୍ଟ ନାହିଁ। ସେଠୁ କହିଲା ଲିଷ୍ଟ ନାହିଁ ଯଦି, ସେଠୁ ମୁଁ କହିଲି ମୋ ଲିଷ୍ଟ ଏକରେ ଥିଲା, କିଏ କାଟିଲା? ସେଠୁ କହିଲା ମୁଁ ହେରା ଜାଣିନି, ଯଦି ମାଉସୀ ବଳେ ମୁଁ ତମକୁ ପଛରେ ଘର ଦେଲେ ଦେବି, ନଦେଲେ ନାହିଁ। ଆଉ କ'ଣ ତାକୁ କହିବୁ? ସିଏ ସେଠୁ 30,000 ଟଙ୍କା ମାଗିଲେ। ଆମେ ଗରିବ ଲୋକ, କୋଉଠୁ ଆମେ ଦେବୁ 30,000?
କିଏ ମାଗିଲେ?
ସରପଞ୍ଚ କହିଲା 30,000 ଦେଲେ ମୁଁ ଘର ବୁଲୁ ମାଝୀ।
ସରପଞ୍ଚଙ୍କ ନାଁ କ'ଣ?
କହିଲେ 30,000 ଦେଲେ।
କ'ଣ ଅଭିଯୋଗରେ ଆସିଛନ୍ତି ଆଜି?
ଘର ଯୋଗୁ।
କ'ଣ ହେଇଛି?
ଘର ଚାଳ ଘର ଅଛି, ଫଟୋ ଉଠେଇକି ନେଲେ। ତିନି ଥର ଆସିଲି ସରପଞ୍ଚ ଟିକେ, ସରପଞ୍ଚ କହିଲା ତମ ଲିଷ୍ଟ ନାହିଁ, ଲିଷ୍ଟରେ ବାହାରୁଛି ସବୁ।
କେତେ ଥର ଫଟୋ ଉଠେଇଛନ୍ତି?
ତିନି ଥର।
ତିନି ଥର ବି ଆପ୍ଲାଏ କରିଛନ୍ତି। କେତେ ଟଙ୍କା ନେଇଛନ୍ତି?
ମୋର ଟଙ୍କା ଫାଷ୍ଟ 200 ନେଇଛନ୍ତି, କିଏ ମିଛ କହିବି? ଆଉ ମୋ ସ୍ୱାମୀ ଯୋଉ କିଡ଼ନୀରେ 3 ବର୍ଷ ହେଲା ପଡ଼ିଛି, ଚାଳ ଘରରେ ଭାଙ୍ଗିକିରି ପଡ଼ିଛି, ଦାଣ୍ଡରେ ବାଟ କରିକି। ତିନି ଥର ଅଭିଯୋଗ କରିକିରି ତା ପାଖକୁ ଆସିଲି, ସେ ମୋତେ କିଛି ଉତ୍ତର ଦେଲାନି। କହିଲା ତମର ଯୋଉ କଟିଗଲା। ଆଉ ତାର ଯୋଉ କହିଲା ମୋ ଯୋଉ ନେତା ଅଛନ୍ତି ସେମାନେ କହିଲେ ମୁଁ ଦେବି। ମୋତେ ସେ ନେତାରୁ ଜଣେ ମାଇକିନା ଜଣେ ସମ୍ପିଲା କହିଲି ବୋଲି। ମାମା ଆସିଛୁ ଆଜି, ଯାହା କରିବାର କଥା କର ଆଉ।
ତେବେ କେଉଁଦିନ ପ୍ରକୃତ ହିତାଧିକାରୀମାନେ ଏହି ମାୟାଜାଲରୁ ମୁକ୍ତି ପାଇବେ ଏବଂ ସେମାନଙ୍କର ଅଧିକାର ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।